ଜଣେ ନେତ୍ରୀକି ନେଇକି ଖେଳ ହେଉଥିଲା, ଜଣେ ନେତ୍ରୀ ଏଣ୍ଟ୍ରି କଲେ, କାହିଁକି ଏଣ୍ଟ୍ରି କଲେ, ଆଉ ଏ ଭିଡ଼ିଓ କ୍ଲିପ୍ କିଏ ଦେଇଥିଲା, ଏଇ ଫଟୋ ଗୁଡ଼ାକୁ ଆସିଲା କେମିତି ପୀତବାସ ବାବୁଙ୍କ ପାଖକୁ? ପୀତବାସ ବାବୁଙ୍କର ଯେଉଁ ପଇତାରେ ଗୋଟିଏ ଚାବି ଥିଲା ଲକର, ସେ ଚାବିଟାକୁ ଯାଇକି ପୋଲିସ ଖୋଲିଲା। ଲକର ଭିତରୁ ଯେତେବେଳେ ଫଟୋ ବାହାରୁଛି, ଫଟୋରେ ନାରୀ ଆସିଲେଣି। ଆଉ ନାରୀ ଯେଉଁଠି ଅଛି କଳି ସେଇଠି ଅଛି। ନାରୀ ଯୋଗୁଁ ସବୁ ଜୀବନ, ତେଣୁ ନାରୀ ଯୋଗୁଁ ଜୀବନ ଯିବ, ନାରୀ ଯୋଗୁଁ ଜୀବନ ବି ରହିବ। ତେଣୁ ବର୍ତ୍ତମାନ ପୀତବାସଙ୍କ ମର୍ଡ଼ର ହିଷ୍ଟ୍ରିରେ କିଏ ସେଇ ନେତ୍ରୀ, କିଏ ସେଇ ଲକର ଭିତରେ, ସେଇ ଫଟୋ ଭିତରେ କେହି କେଉଁ ନେତ୍ରୀ ଅଛନ୍ତି, କାହାର ଇଙ୍ଗିତରେ ପୀତବାସଙ୍କର ହତ୍ୟା ହୋଇଛି କି ପୀତବାସଙ୍କୁ ହତ୍ୟା କରିବାକୁ କାହାକୁ ପ୍ରବର୍ତ୍ତା ଯାଇଛି, କ'ଣ ରହିଛି ସେଇ ତାଙ୍କର ଭିତିରି କଥା, ଆଗକୁ ପୋଲିସ ଆହୁରି ଇନଭେଷ୍ଟିଗେସନ୍ କରିବ। ପୀତବାସ ମର୍ଡ଼ର ଘଟଣାରେ ବିକ୍ରମ ବାବୁଙ୍କର ଯେଉଁ ସମ୍ପୃକ୍ତି, ଯାହା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କରିଥିଲା, ଆପଣ ଦେଖିବେ କିଛି ଦିନ ସ୍ଥିର ପଡ଼ିଯାଇଥିଲା ପୀତବାସଙ୍କ ଘଟଣା, ଇନଭେଷ୍ଟିଗେସନ୍ ଚାଲିଥିଲା। କିନ୍ତୁ ଗୋଟେ ରୋଚକ ତଥ୍ୟ ଆସିଛି, ଗୋଟେ ଅତି ହଟ୍ ଚିତ୍ର ଆସିଛି, ଯାହାକି ରାଜ୍ୟ ଏଇ କେସ୍ଟାକୁ ନେଇ, ପୀତବାସ ମର୍ଡ଼ର କେସ୍ଟାକୁ ନେଇକି ପୁରା ଦୋହଲେଇ ଦେଲାଣି। କାରଣ ପୀତବାସ କାହିଁକି ମୃତ ହେଲା, ପୀତବାସଙ୍କର ମୃତ୍ୟୁ ପାଇଁ ଦାୟୀ କିଏ, ବର୍ତ୍ତମାନ ଆସିଲାଣି ବିକ୍ରମକୁ ହୁଏତ ପୀତବାସ ବାବୁ ବ୍ଲାକମେଲ୍ କରିଥାଇପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। କାରଣ ଦୀର୍ଘ 17 ଦିନ ପରେ ପୋଲିସ ଯାଇକି ଲକର ଖୋଲିଲା, ଆଲମିରା ଖୋଲିଲା, ଆଲମିରାରୁ ଦେଖିଲା 4 ଜଣ ମଦ ପିଇକି ଅଛନ୍ତି ଏବଂ ସେଥିରେ ଗୋଟେ ମହିଳା ନେତ୍ରୀ ଅଛନ୍ତି। ଯାହା ଜଣାପଡ଼ୁଛି ସେ ଜଣେ ମହିଳା ନେତ୍ରୀ। ପେନ୍ଡ୍ରାଇଭ୍ ଭିଡ଼ିଓରୁ ମଧ୍ୟ ଯାହା ଜଣାପଡ଼ୁଛି ଯେ ବିକ୍ରମ ବାବୁ ଅଛନ୍ତି, ତାଙ୍କ ପାଖରେ ଜଣେ ମହିଳା ନେତ୍ରୀ ଅଛନ୍ତି। ସେଠି ଗୋଟେ ଅସଂଯତ ଅବସ୍ଥାରେ ମଦ ସିଗାରେଟ୍ ସେଠି ବି ଚାଲିଥିଲା ବୋଲି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ଶୁଣାଯାଉଛି। ସେ ସମୟରେ ଆଉ ଜଣେ ନେତ୍ରୀ ପଶି ଯାଇଛନ୍ତି ଏବଂ ସେ ନେତ୍ରୀ ଜଣକ କିଏ ପୋଲିସ ସେଇଟା ଜାଣିସାରିଲାଣି। ଏ ନେତ୍ରୀ ଜଣ କେମିତି ଉଠେଇଲେ ଫଟୋ, କାହିଁକି ଉଠେଇଲେ ଫଟୋ, ସିଏ ମଧ୍ୟ ସନ୍ଦେହ ଘେରରେ ଆସିଗଲାଣି। କାରଣ ଜଣେ ନେତ୍ରୀକି ନେଇକି ଖେଳ ହେଉଥିଲା, ଜଣେ ନେତ୍ରୀ ଏଣ୍ଟ୍ରି କଲେ, କାହିଁକି ଏଣ୍ଟ୍ରି କଲେ, ଆଉ ଏ ଭିଡ଼ିଓ କ୍ଲିପ୍ କିଏ ଦେଇଥିଲା, ଏଇ ଫଟୋ ଗୁଡ଼ାକୁ ଆସିଲା କେମିତି ପୀତବାସ ବାବୁଙ୍କ ପାଖକୁ? ପୀତବାସ ବାବୁ ଆଉ ବିକ୍ରମ ବାବୁ ଦୁଇ ଜଣ ଯାକ ବନ୍ଧୁ ଥିଲେ, କିନ୍ତୁ ଯେତେବେଳେ ନିଜର ଇଜ୍ଜତ ଆସିବ, ଇଜ୍ଜତ ହାମ୍ପର ହେବ ବା ଆର୍ଥିକ, ଆଗ ଶୁଣାଗଲା ତାଙ୍କ ଆର୍ଥିକ କାରବାରକୁ ନେଇକି ହୁଏତ ସନ୍ଦେହ କରାଯାଉଥିଲା ଯେ ଡେଥ୍ ହେଇଛି ବା ତାଙ୍କର ଶତ୍ରୁତା ବଢ଼ିଥିଲା। ଦ୍ୱିତୀୟରେ ଆସିଲା ରାଜନୈତିକ, କାରଣ ରାଜନୀତି କ୍ଷେତ୍ରରେ ଯେହେତୁ ବିକ୍ରମ ବାବୁ ହେଉଛନ୍ତି ବିଜେଡ଼ିର, ଇଏ ହେଉଛନ୍ତି ବିଜେପିର, ତେଣୁ ସେଟା ବି ଗୋଟେ ସନ୍ଦେହ କରାଯାଉଥିଲା। କିନ୍ତୁ ଏବେ ଯାହା ଆସିଛି, ବାବୁଙ୍କର ପୀତବାସ ବାବୁଙ୍କର ଯେଉଁ ପଇତାରେ ଗୋଟିଏ ଚାବି ଥିଲା ଲକର, ସେ ଚାବିଟାକୁ ଯାଇକି ପୋଲିସ ଖୋଲିଲା ଏବଂ ସସ୍ମିତା ପଣ୍ଡା ଯାହା କହିଛନ୍ତି ଯେ ପୋଲିସ ନୀରବ ଥିଲା ଏତେ ଦିନ, ତାପରେ ହଠାତ୍ ଆସିକି ଖୋଲିଲା ଏବଂ ତାଙ୍କ ସମ୍ମୁଖରେ ଖୋଲିଛି ଏବଂ ଯାହା ଦେଖିଲା ଆଶ୍ଚର୍ଯ୍ୟ ଘଟଣା, ଯାହାକି ଗୋଟେ ଯାହା ଶୁଣାଯାଉଛି, ଯେଉଁଥିପାଇଁ ନାରୀ ଯୋଗୁଁ ସବୁ ଇଏ, ଯଦି ଭାଲେଣ୍ଟାଇନରେ ଗୋଲାପ ଫୁଲ ହେଉଛି 100, ତେଣୁ ସେଇ ନାରୀ ହୁଏତ ବିକ୍ରମ ବାବୁ ଭାବିଥିବେ ମୋର ଇଜ୍ଜତ ଚାଲିଯିବ, ଏଇଟା ଭାଇରାଲ ହେଇଗଲେ ମୁଁ ହୁଏତ ନବୀନ ବାବୁ ଦଳରୁ ବାହାର କରିଦେଇପାରନ୍ତି ବା କିଛି ଗୋଟେ ସନ୍ଦେହ ହେଇଥିବ, ଯଦି ବିକ୍ରମ ବାବୁ ସେଥିରେ ସମ୍ପୃକ୍ତ ଥାଇପାରନ୍ତି, ଯାହା ଫଟୋରୁ ପାରିପାର୍ଶ୍ୱିକ ଆନୁଷଙ୍ଗିକ ଯାହା ଶୁଣାଯାଉଛି। ତେଣୁ ହୁଏତ କେହି କୁଚକ୍ରି ବା କେହି ନେତା କି ନେତ୍ରୀ ଏଟାକୁ ପୀତବାସ ବାବୁଙ୍କୁ ଆଣିକି ଏଇ ଫଟୋଟି ହସ୍ତାନ୍ତର କରିଛନ୍ତି, ଯାହାଫଳରେ କି ପୀତବାସ ବାବୁ ତାଙ୍କର ଗୋଟି ଚାଳନା କରିଛନ୍ତି, ଆର୍ଥିକ ସ୍ତରରେ ହେଉ, ଧମକେଇବାକୁ ହେଉ, କ'ଣ ଗୋଟେ କିଛି ବ୍ଲାକମେଲ୍ କରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଆଗକୁ ଆମକୁ ଦେଖିବାକୁ ରହିଲା ଏ ଫଟୋ କେଉଁଦିନ ସାର୍ବଜନୀନ ହେବ, ପୋଲିସ କ'ଣ ଏଥିରୁ ସୁରାଗ ପାଇଲାଣି, କିଏ ଏଇ ମର୍ଡ଼ର ପଛରେ ଆଉ କ'ଣ ବି ବାହାରିବ। କାରଣ ଲକର ଭିତରୁ ଯେତେବେଳେ ଫଟୋ ବାହାରୁଛି, ଫଟୋରେ ନାରୀ ଆସିଲେଣି, ଆଉ ନାରୀ ଯେଉଁଠି ଅଛି କଳି ସେଇଠି ଅଛି। ନାରୀ ଯୋଗୁଁ ସବୁ ଜୀବନ, ତେଣୁ ନାରୀ ଯୋଗୁଁ ଜୀବନ ଯିବ, ନାରୀ ଯୋଗୁଁ ଜୀବନ ବି ରହିବ। ତେଣୁ ବର୍ତ୍ତମାନ ପୀତବାସଙ୍କ ମର୍ଡ଼ର ହିଷ୍ଟ୍ରିରେ କିଏ ସେଇ ନେତ୍ରୀ, କିଏ ସେଇ ଲକର ଭିତରେ, ସେଇ ଫଟୋ ଭିତରେ କେହି କେଉଁ ନେତ୍ରୀ ଅଛନ୍ତି।
କାହାର ଇଙ୍ଗିତରେ ପୀତବାସଙ୍କର ହତ୍ୟା ହୋଇଛି କି ପୀତବାସଙ୍କୁ ହତ୍ୟା କରିବାକୁ କାହାକୁ ପ୍ରବର୍ତ୍ତା ଯାଇଛି, କ'ଣ ରହିଛି ସେଇ ତାଙ୍କର ଭିତିରି କଥା, ଆଗକୁ ପୋଲିସ ଆହୁରି ଇନଭେଷ୍ଟିଗେସନ୍ କରିବ, ଲୋକଲୋଚନକୁ ଆଣିବ। ଏହା ଗୋଟିଏ ହେଉଛି ସମ୍ବେଦନଶୀଳ ଘଟଣା, ଯାହାକି ନେତାମାନଙ୍କ ପାଇଁ ମାନେ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଶ୍ରବଣ ବିବେକ ଲାଗି ପଡ଼ିଛନ୍ତି ତାଙ୍କର ଇଏ, କାରଣ ଗୁପ୍ତ ରଖିକି ସେ ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ୍ କରି ଚାଲିଛନ୍ତି। ତେଣୁ ଏ ମୃତ୍ୟୁଟା ସନ୍ଦେହ ଆଡ଼କୁ ବର୍ତ୍ତମାନ କୁହୁଳି କୁହୁଳି ଚାଲିଲାଣି। ମାନେ ଆହୁରି କେଉଁ ଜାଗାରେ ଅଛି, କିଏ ଅଛି, ମାନେ ଦେଖିବାକୁ ବାକି ରହିଲାଣି ଯେ ପ୍ରକୃତ ତଥ୍ୟ କ'ଣ ସେଟା ପୋଲିସ କହିବ, ସାଧାରଣ ଜନତା ଜାଣିପାରିବେନି। ତେଣୁ ଏଇ ପୋଲିସର ଫାଇଲ୍ କହିବ, ଫଟୋ କହିବ, ପେନ୍ଡ୍ରାଇଭ୍ କହିବ ଏବଂ ତାଙ୍କ ଲକର୍ କହିବ ଏବଂ ତାଙ୍କର ଇଏ ପୀତବାସ ପଣ୍ଡାଙ୍କ ପଇତାର ଚାବି ବର୍ତ୍ତମାନ ଖୋଲିବ ପୀତବାସଙ୍କ ମର୍ଡର ହିଷ୍ଟ୍ରି।